ତୁ ବାନ୍ଧୁନୁ।
ତମେ ମତେ ଏଇଟା ବାନ୍ଧ।
ଆରେ, ସେଇଟା ନାନୀ ଦେଇଛନ୍ତି, ସେଇଟା ବାପା ବାନ୍ଧିବେ ହେଲା। ତୋର ବେବି ରାକ୍ଷୀ ସେଇଟା।
ଏଇଟା ବାନ୍ଧିଦେ।
ଧର, ଧର, ବାପା ହାତରେ ବାନ୍ଧ, ବାପା ହାତରେ ବାନ୍ଧ। ବାନ୍ଧ। ସେମିତି ବାନ୍ଧିବୁ। ପଛପଟେ ଗଲା।
ଦେ, ସେଇଟା ଦେ।
ଏଇଟା କ'ଣ କି?
ରାକ୍ଷୀ।
କାର ରାକ୍ଷୀଟା?
ଏଇଟା ପାପାର ନା କଣ? ଏଇଟା ରାକ୍ଷୀ ପଠେଇ।
ପାପାର ରାକ୍ଷୀ ଆସିଛି। କିଏ ପଠେଇଛନ୍ତି?
ପାପା।
ପାପାର ରାକ୍ଷୀ ତାଙ୍କ ସିଷ୍ଟର ପଠେଇଛନ୍ତି। ଏଇଟା ଚିନୁ ନାନୀ ପଠେଇଛନ୍ତି। ଏଇଟା ଖୋଲିବା, ଦେଖିବା କ'ଣ ରାକ୍ଷୀ ଅଛି। ଓଦା ହେଇଯାଇଛି ବର୍ଷାରେ। ଖୋଲିବା।
ବର୍ତ୍ତମାନ ତେଲ ଖୋଲିବା, ଦେଖି।
ଖୋଲିବା।
ଚାଲ ତ ତାକୁ।
ଦେଖିଲୁ, ର ର, ତୁ କ'ଣ ଚିରିକି ଚାରିକି କ'ଣ କଲାଣି?
ବଢ଼ିଆ। ଏଇଟା କ'ଣ? ହେଁ।
ଦେଖି କ'ଣ ଆସିଛି। ଦେଖି, ରାକ୍ଷୀଟା ଦେଖିଲୁ। ଏ ଦେଖନ୍ତୁ ରାକ୍ଷୀଟା। ଏଇଟା ତାଙ୍କର ଭଉଣୀ ପଠେଇଛନ୍ତି, ଚିନୁ ନାନୀ। ଆଉ ଗୋଟେ ନାନୀ ବି ତାଙ୍କର ଆକ୍ଚୁଆଲି ଦୁଇଟା ନାନୀ। ତ ଏଇଟା ଚିନୁ ନାନୀ ପଠେଇଛନ୍ତି, ଆଉ ଜଣେ ନାନୀ ବି ପଠେଇଛନ୍ତି, ତାକୁ ବି ସେଇଟା ଦେଖେଇଦେବି ଆପଣଙ୍କୁ। ଏଇଟା କ'ଣ ଗୋଟେ ଗିଫ୍ଟ ଅଛି, ଦେଖିବା। ଦେ, ତୁ କ'ଣ କାଟି ପାରିବୁ?
ନା।
ବେବିଟା।
ଦେଖିବା କ'ଣ କି ପଠାଇଛି।
କ'ଣ ଗିଫ୍ଟ ଅଛି ଦେଖିବା। ଏବେ ଦେଖିବା, ବର୍ତ୍ତମାନ ଦେଖିବା। ଛାଡ଼େ, ରହ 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 ରହ, ଟିକେ ବ୍ୟସ୍ତ ହେଇପଡ଼ୁଛୁ ଖାଲି। ତମେ ତୁ କାହାକୁ ରାକ୍ଷୀ ବାନ୍ଧିବୁ?
ଆଉ ଲୋନା।
ଆଉ ଗୁଡୁ ଭୈୟାକୁ? ହଉ, ତ ପଠେଇ ଦେଇଛି ତୋ ପାଇଁ। ତୁ ତାର ବଡ଼ ହବୁ, ତୁ ବାନ୍ଧିବୁ। ଏବେ ତ ତୁ ଏଠି ଦୂରରେ ଅଛୁ। ତାର ଆକ୍ଚୁଆଲି ଯେଉଁମାନେ ଭାଇ ହେବେ, ସେମାନେ ଟିକେ ଦୂରରେ ରୁହନ୍ତି। ତ ଭାଇମାନେ ଯେହେତୁ ଦୂରରେ ରୁହନ୍ତି, ତ ସେଥିପାଇଁ ରାକ୍ଷୀ ପଠେଇ ଦେଇଛି। ଆରେ ବା, ଦେଖି ସେଟା କ'ଣ ବଢ଼ିଆ ହେଇଛି ଗିଫ୍ଟଟା। କ୍ରିଷ୍ଣା, ଦେଖିବା ଆସ, କେତେ ବଢ଼ିଆ ହେଇଛି ଗିଫ୍ଟଟା। ଦେଖି ମାମା, ଦେଖି। ୱାଓ, ସତରେ ବଢ଼ିଆ ହେଇଛି ନୁହେଁ? ମାନେ ଏଇଟା କାହାର ଠାକୁର, ମାନେ କୋଉ ଠାକୁର ଏଇଟା? ରାଧାକୃଷ୍ଣ ନୁହେଁ, ଖାଲି କ୍ରିଷ୍ଣା। କ୍ରିଷ୍ଣା। ଏଇଠି ଗାଈ ଅଛନ୍ତି, ବାଛୁରୀ ଅଛନ୍ତି, ତାଙ୍କର ଘଣ୍ଟ। ରହ, ଦେଖି ଦେଖି, ତାଙ୍କ ବେକରେ ଘଣ୍ଟି ବାଜୁଛି, ଦେଖି, ଦେଖୁଛୁ? ୱାଓ, ଏଇଠି ଗଛ ବଢ଼ିଆ ଲାଗୁଛି ନା? ସତରେ ବଢ଼ିଆ ହେଇଛି। ତ ସେଇଟା ଦେଲ, ନାନୀଙ୍କ ରାକ୍ଷୀଟା ଉପରେ ଅଛି, ଦେଖିଦେବା ଟିକେ। ଏଇଟା ଆଉ ଗୋଟେ ନାନୀ ଦେଇଛନ୍ତି, ବଡ଼ ନାନୀ। ଏଇଟା ବି ବଢ଼ିଆ ହେଇଛି।
ଏଇଟା ବଢ଼ିଆ ହେଇଛି, ଆଉ ଏଇଟା ବି ବଢ଼ିଆ ହେଇଛି।
ବଢ଼ିଆ ହେଇଛି ନା?
ଏଇଟା ଏଇଟା ରୂପା, ଏଇଟା ରୂପା, ଆଉ ଏଇଟା।
ଶୁଣୁ, ଏଇଟା କିଏ ଦେଇଛନ୍ତି? ଏଇଟା କିଏ ଦେଇଛନ୍ତି?
ନାନୀ ଦେଇଛନ୍ତି।
ଏଇଟା ନାନୀ ଦେଇଛନ୍ତି। ସେଟା କିଏ ଦେଇଛନ୍ତି?
ବାପା ଦେଇଛନ୍ତି, ଏଇଟା ବାପା।
ଚିନୁ ନାନୀ ଦେଇଛନ୍ତି।
ଚିନୁ ନାନୀ ଦେଇଛନ୍ତି। ଆଉ
ହାଇ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓ କ'ଣ ହେବ, ଚାଲନ୍ତୁ ଦେଖିବା। ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ତ ରାକ୍ଷୀ ପୂର୍ଣ୍ଣିମା ସହିତ ବଳଭଦ୍ରଙ୍କର ଜନ୍ମଦିନ, ଗହ୍ମା ପୂର୍ଣ୍ଣିମା ବୋଲି କୁହନ୍ତି। ତ ଆଜି ରାକ୍ଷୀ ପୂର୍ଣ୍ଣିମାରେ ମୁଁ ତ ଆମ ଘରକୁ ଯାଇପାରିଲିନି। ମୋ ଭାଇ ବି ଟିକେ ଦୂରରେ ରହୁଛି, ତ ମୁଁ ତାକୁ ରାକ୍ଷୀ ପଠାଇ ଦେଇଥିଲି। ଆଉ ମହାଶୟ ବି ତାଙ୍କ ଭଉଣୀଙ୍କ ପାଖକୁ ଯାଇପାରିନାହାନ୍ତି। ତ ତାଙ୍କର ଦୁଇଟା ଭଉଣୀ, ଦୁଇଟା ନାନୀ, ତ ସେମାନେ ରାକ୍ଷୀ ପଠେଇଛନ୍ତି ତାଙ୍କ ପାଇଁ।
ତ ତାଙ୍କୁ କିଏ ରାକ୍ଷୀ ବାନ୍ଧୁଛି, ତ ଚାଲନ୍ତୁ ଦେଖିବା। ଆଉ ବେବି ପ୍ରତ୍ୟୁଷା ଆଜି କ'ଣ କରୁଛି ବି ଦେଖିବା। ଆଉ ଭିଡ଼ିଓଟା ନିଶ୍ଚୟ ଦେଖିକି ଗୋଟେ ଲାଇକ୍ କରିବେ ଯଦି ଆପଣଙ୍କୁ ଭଲ ଲାଗୁଛି। ଆଉ ଯଦି ଆହୁରି ଭଲ ଲାଗୁଛି, ଯଦି ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ନୂଆ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ମୋ ଚ୍ୟାନେଲକୁ ସପୋର୍ଟ କରିବେ। ଓକେ, ତ ଚାଲନ୍ତୁ ଦେଖିବା ଭିଡ଼ିଓ। ଫ୍ରେଣ୍ଡସ୍, ମୋର ଏଠି ପୂଜା ସରିଯାଇଛି। ଏଇଠି ଦେଖନ୍ତୁ, ମୋ ପ୍ରଭୁ ଠାକୁରଙ୍କୁ ଦେଖନ୍ତୁ, ରାକ୍ଷୀ ବାନ୍ଧିଛି। ଗଣେଶଙ୍କୁ ବି ବାନ୍ଧିଛି, ଶିବ ଠାକୁର, କାଳିଆ ଠାକୁର, ନାରାୟଣ, ସମସ୍ତଙ୍କୁ ରାକ୍ଷୀ ବାନ୍ଧିଛି। ଦେଖିଦିଅନ୍ତୁ, ଏଇଟା ହେଉଛି ମୋର ଠାକୁର ଘର। କେମିତି ଲାଗିଲା ମୋ ଠାକୁର ଘର, ମୋତେ କମେଣ୍ଟସରେ ଜଣେଇବେ। ଆଜି କେତେ ବଡ଼ ଦିନଟେ, ପ୍ରଭୁ ବଳଭଦ୍ରଙ୍କ ଜନ୍ମଦିନ, ଗହ୍ମା ପୂର୍ଣ୍ଣିମା। ତ ସେଥିପାଇଁ ମୁଁ ସବୁଥର ପ୍ରଭୁଙ୍କ ପାଇଁ ଆଣେ ରାକ୍ଷୀ, ଆଣିକି ବାନ୍ଧେ, ମୋତେ ବହୁତ ଖୁସି ଲାଗେ। ତ ଏଇଠି ଦେଖନ୍ତୁ, ମୁଁ ଆଣିକି ଆଜି ରସଗୋଲା ଭୋଗ କରିଛି ପ୍ରଭୁଙ୍କ ପାଇଁ। ଦୀପ ଦେଇଛି, ଧୂପ ଦେଇଛି। ଛୋଟିଆ ଠାକୁର ଘରଟେ, ବଟ୍ ବହୁତ ଠାକୁର ଘର ମାନେ ତ ସମସ୍ତଙ୍କୁ ହିଁ ଭଲ ଲାଗେ। ଏଥିରେ ଆଉ କୌଣସି ମାନେ କ'ଣ କ୍ୟାପସନ୍ ନଥିବ, ତଥାପି ଆପଣ ଜଣେଇବେ କେମିତି ଲାଗୁଛି। ଏଇଥିପାଇଁ ରଖ, ଏଠି ରାକ୍ଷୀ ବନ୍ଧା ହେବ ଏବେ। ବେବି ବାନ୍ଧିବ ତା ପାପାକୁ, ପାପା ବାନ୍ଧିବେ ବେବିକୁ।
ମୁଁ ତାକୁ ବାପାକୁ ବାନ୍ଧିବି।
ବାପାକୁ ବାନ୍ଧିବୁ ତୁ? ବାପାକୁ ଡାକେ, ଜଲ୍ଦି ଆସନ୍ତୁ। ବାପା, ଆସ ଜଲ୍ଦି।
ବାପାକୁ।
ରାକ୍ଷୀ ବାନ୍ଧିବ? ପକେଇଦେ ମୋ ଚାଉଳ ଟିକେ ପକେଇଦେଲି।
ଚାଉଳ ପକା, ମୁଣ୍ଡରେ ପକା। ତାପରେ ଫୁଲ ପକା, ଫୁଲ ନେଇ କାନରେ ଖୋସିଦେ, କାନରେ ଖୋସିଦେ, କାନରେ ଖୋସିଦେ। ହଁ, ଲଗେଇଦେ। ହେଲା, ପତ୍ର ପକେଇଦେ, ପତ୍ର ଏଇଟା ଗୋଟେ ର ବାପା ମୁଣ୍ଡରେ ପକା। ତାପରେ ଟିପା ଲଗାନି, ଟିପା ମୁଣ୍ଡରେ। ତାପରେ ଦେଖ, ସାଇଡ଼ରେ ନେସିଦେଲା, ଦେଖିଲୁ। ଆଉ ବସ, ଆଉ ବସ, ମୁଁ ପଛରେ ବସ। ଆଗେ ସେ ବାନ୍ଧି ସାରୁ।
ବାନ୍ଧି ସାରିବା।
ଆରେ, ସେଇଟା ନାନୀ ଦେଇଛନ୍ତି, ସେଇଟା ବାପା ବାନ୍ଧିବେ ହେଲା। ତୋର ବେବି ରାକ୍ଷୀ ସେଇଟା। ବାପା। ଯେମିତି ବାନ୍ଧିବୁ, କାମ ଚଳିଗଲେ ଗଲା।
ଏଟା ମୋର।
ମୁଣ୍ଡରେ ଟିକେ ଅକ୍ଷର ପକେଇଲନି, ଟିପା ଲଗେଇଲନି। ବେବି ବି ରାକ୍ଷୀ ବାନ୍ଧିବ। ଦେଖି, ଇଆଡ଼ୁ ବନେଇଲି ଟିକେ।
ଦେଖା।
ଆଉ ଟିକେ ତଳକୁ ବାନ୍ଧ। ତୁମ ରାକ୍ଷୀଟା ପଡ଼ିଗଲା।
ତ ବାନ୍ଧିଦେବୁ।
ହେଲା, ଆଉ ଥରେ ବାନ୍ଧିଦେବୁ। ହଁ, ବାନ୍ଧି ପାରୁନୁ।
ଖସିଗଲା ଫୁଲଟା, ଖସିଗଲା ରେ।
ଏଇଠି ରଖିଦେଇଛି।
ମିଠା ଖାଇବୁ?
ହୁଁ, ମିଠା ମିଠା ପାପାକୁ ତୁ ଖୋଇଦେ।
ରହିଥା, ରହିଥା। ଆଗ।
ନା, ତମକୁ।
ହଁ, ଏଇଟା ଖୋଇଦେ, ଏଇଟା ଖୋଇଦେ, ଏଇଟା ଖୋଇଦେ। ଏଇଟା ମୁଁ ଖୋଇଦେବି, ତୁ ଖୋଇଦେବୁ।
God bless You.
ଦେଖିଲୁ ଆଙ୍କର।
God bless you.
ବଡ଼ ଆଙ୍କର ମୁଁ ଖୋଇଦେବି। ଏଇଟା ମତେ।
ତୋ ପାପାକୁ ଖୋଇଦେ ଗୋଟା।
ଏଇଟା।
ଗୋଟାଟା ଖୋଇଦେ।
ନା ନା, ସେ
ଏ ଗେଲା କରିଦେ, ଗେଲା କରିଦେ ପାପା ଗୋଟେ। Oh my God, ମୋ ରାକ୍ଷୀଟା ବାନ୍ଧିଲନି ତାକୁ। ହଉ, ଏବେ ରାକ୍ଷୀ ବନ୍ଧନ ସରିଗଲା, ଏବେ ଖାଇବା ଚାଲ। ଏଇଠି ଆସିଗଲା ଆମର ଖାଇବା, ପରଟା, ନଡ଼ିଆ କୋରା, ରସଗୋଲା ଆଉ ଛେନାପୋଡ଼। କିଏ ଖାଇବ ଆସ, କିଏ ଖାଇବ ଆସ। ତମେ କହିଦେଲି ଟିକେ, ଆମେ ଖାଉଛୁ କହିଦେ। ଫୋନ୍ କ'ଣ ହବ? ଖାଇସାରେ ଆଗ। ଖା, ଖାଉନୁ, ଖାଉନୁ।
ଯିବା।
ନାଇଁ, ତାତିନି।
ଏଇଟା ଖାଇବୁ ନଡ଼ିଆ?
ତୁ ନିଜେ ନିଜେ ଖାଇବୁ ନା ମାମା ଖୋଇଦେବ? ଏ ନଡ଼ିଆ କୋରା ଲଗେଇ ଖାଇଲୁ, ବଢ଼ିଆ ଟେଷ୍ଟି ଲାଗେ ନଡ଼ିଆ କୋରା ପରଟା। ନଡ଼ିଆ କୋରା ଟିକେ ଚିନି ପଡ଼ିବ, ତାକୁ ଗୋଳେଇ ଦେବେ, ଗୋଳେଇକି ପରଟା ସହିତ ଖାଇବେ, ନହେଲେ ରୁଟି ସହିତ ଖାଇବେ, ତାର ଟେଷ୍ଟ ଗୋଟେ ଅଲଗା ପ୍ରକାର। ହଉ, ଖାଆନ୍ତୁ ଆପଣମାନେ, ଆପଣମାନେ ବି ଘରେ ଖାଆନ୍ତୁ, ଆମେ ବି ଖାଉଛୁ। ଆଉ ଯଦି ଆମ ସାଙ୍ଗରେ କିଏ ଖାଇବେ ତାହେଲେ ଆସନ୍ତୁ ଆମ ଘରକୁ କହିଦେ। Welcome, welcome, ଆସନ୍ତୁ ଆମ ଘରକୁ। ଆଉ ଖାଅ।